ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଫେର୍ ଗୋଟେ ନୂଆ ଭିଡ଼ିଓ ନିକେ। ଆଗରୁ ବଡ଼ିଗାଁ ମନ୍ଦିର ପ୍ରତିଷ୍ଠାର ଅନେକ ଗୁଡ଼ିଏ ଭିଡ଼ିଓ ଦେଖିଛନ୍, ଆଉ ଗୋଟେ ପ୍ଲେଲିଷ୍ଟ ମୁଇଁ ବନେଇ ଦେଇଛେ, ଆପଣ ପ୍ଲେଲିଷ୍ଟରୁ ଚେକ୍ କରିପାରିବେ। ମନ୍ଦିର ପ୍ରତିଷ୍ଠା ଯେତେ ବି ଭିଡ଼ିଓ ଅପଲୋଡ଼ ହେଲାନ, ସେନୁ ଆପଣମାନେ ଦେଖିପାରିବେ ସବୁ ମନ୍ଦିର ପ୍ରତିଷ୍ଠାର ଭିଡ଼ିଓ ମାନେ। ଆଉ ବଡ଼ିଗାଁରେ ଯେନ୍ ନାଟକ ହେଉଥିଲା, ହିଲ୍ଲିପାଲିର ନାଟକ ପହେଲା ପାର୍ଟ ଛାଡ଼ିଥିଲି, ବହୁତ କମେଡ଼ି ସିନ୍ ମାନେ ଥିଲା ସେଥିରେ, ବହୁତ ମଜା ଲାଗି। ସେ ଭିଡ଼ିଓଟା ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ, ଦେଖିବେ ପାର୍ଟ 1ଟା। ଆଉ ଆଜି ତାର ପାର୍ଟ 2 ଛାଡ଼ମି। ଆଉ ଯେ ନାଟକର ହିରୋ ତାଙ୍କର ସାଙ୍ଗେ ବି ଆଜିର ଭିଡ଼ିଓରେ ଭେଟ ପଡ଼ମା, କଥାବାର୍ତ୍ତା ଲାଗ୍ମା। ତ ଭିଡ଼ିଓ କି ଲାଷ୍ଟ ତକ ଦେଖୁନ୍, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା।
ମୁଁ ଯାଉଛି ଲୋ ଅପା, ହେଲେ ଗଲା ବେଳକୁ ମୋ ଅତୃପ୍ତ ଆତ୍ମାକୁ ସେଇ ଘରେ ଛାଡ଼ି ଦେଇ ଯାଉଛି। ଅତୃପ୍ତ ଆତ୍ମା ଘରେ ରହିଲେ କଣ ସବୁ ସର୍ବନାଶ କରେ, କାମରେ କରିକି ଦେଖାଇଦେବି। ଆଗ ଶଳା ବେଣେଇ ମୁଣ୍ଡଟାକୁ ମୋଡ଼ିଦେବି।
ମୋ ଭାଇ ସୁବୁଧି ପୁରା ଚାଲି ଯାଉଛି। ତମେ କହିଲ, ମୋ ଭାଇ ଯାଇ କୋଉଠି ରହିବ, କଣ ଖାଇବ?
ଏଥର ତମ ସମସ୍ତଙ୍କୁ ଘର ଛାଡି ଚାଲି ଯିବାକୁ ପଡିବ ବଲ୍ଲଭୀ।
କଣ କହିଲ?
ଯାଅ। କୋଉଠି ଗୋଟେ, ହଁ, କୋଉଠି ଭଡା ଘର ରଖି ରହିଯିବ, ଆଉ ସେ ଭଡା ପଇସାଟା ମୁଁ ନିଜ ହାତରେ ପଠେଇଦେବି।
ଆମେ ଘର
ମୋ ପାଇଁ ଏମାନେ କାହିଁ ଘର ଛାଡ଼ିଯିବେ? ବରଂ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ବାପା।
ଏ କଥାଟା ବି ତୁ କହିପାରୁଛୁ ଅଭିମାନ? ଏ କଥାଟା ବି
ଏ ବର୍ଷା, ଏମାନଙ୍କ ଅଭିନୟ ଦେଖି ତରଳି ଯିବା ଲୋକ ମୁଁ ନୁହଁ।
ଜମା ଜମା ନୁହଁ।
ତମେ ଶୀଘ୍ର ପୋଲିସ ଷ୍ଟେସନ ଫୋନ କର।
ତୋଫାନ।
ପୋଲିସକୁ ଫୋନ କରିବାକୁ ପଡିବନି, ମୁଁ ଆପେ ଆପେ ଆସି ଯାଇଛି।
ଏ, ତମେ କୁଆଡେ? କଣ ଏଠିକି ମର୍ଡର ଆସାମୀକୁ ଚାଲି ଆସିଛି? ମର୍ଡର ଆରେଷ୍ଟ କରିବା ପାଇଁ ଚାଲି ଆସିଛ ନା କଣ?
ବିଶ୍ୱାସ କରିପାରୁନି, ସେଦିନ ନିଜ ଆଖିରେ ଦେଖିଥିବା ଦୃଶ୍ୟଟା।
ବେଳେ ବେଳେ ଏମିତି ହୁଏ ରେ ଅଭିମାନ, ବେଳେ ବେଳେ ଏମିତି ହୁଏ। ଅପରାଧୀ ଅପରାଧ କରିଥିବା ଘଟଣାକୁ ମନରୁ ପାଶୋରି ଦେଇଥିଲେ ବି ଭଗବାନ ଆଉ ଗୋଟେ ଘଟଣାକୁ କେନ୍ଦ୍ର କରି ତା ଆଖି ସାମ୍ନାରେ ଛିଡା କରିଦିଅନ୍ତି। କଣ ଇନ୍ସପେକ୍ଟର, ତମେ ତାହେଲେ ମର୍ଡର ଆସାମୀକୁ ଆରେଷ୍ଟ କରିବା ପାଇଁ ଚାଲି ଆସିଛ?
ନା, ଗତକାଲି ରାତିରେ ଗୋଟେ ନିରୀହ ବୁଢା ମଣିଷକୁ ମାଡ଼ ମାରି ତାଠାରୁ 50,000 ଟଙ୍କା ଲୁଟ୍ କରାଯାଇଛି। ସେଇ ଅପରାଧୀରେ ମୁଁ ଅପରାଧୀକୁ ଆରେଷ୍ଟ କରିବାକୁ ଆସିଛି।
କିନ୍ତୁ କିଏ ସେ ଅପରାଧୀ?
ସେ ଅପରାଧୀ ଜଣକ ଆଉ କେହି ନୁହେଁନ୍ତି, ସେ ଅପରାଧୀ ଜଣକ ହଉଛି ସାନ ପୁଅ ତମର ତୋଫାନ ପଟ୍ଟନାୟକ। ମମି, ମମି, ତୋଫାନ ପଳେଇଗଲେ, ତାକୁ ଆଣ ମମି।
ଏଇଠି ସେମାନଙ୍କର ମୋ ପୁଅକୁ ଆରେଷ୍ଟ କରିନି, ତମେ କିଛି କହୁନ କାହିଁକି? ମତେ ଫୁଟଟା ଠିଆ ହେଇଛ କଣ?
ଦରକାର ପଡ଼ିଲେ ତମ ସମସ୍ତଙ୍କୁ ଥାନାକୁ ଯିବାକୁ ପଡିବ ବଲ୍ଲଭୀ।
ଲଇ, ତୁ ମୋ ସ୍ତ୍ରୀ ହେଇ ମତେ ମାରୁଛୁ, ତୋ ହାତରେ ପୋକ ପଡିଯିବ।
ମୁଁ ତ ସ୍ତ୍ରୀ ନୁହଁ।
ଆଉ?
ସେଦିନର କଥା ଟିକେ ମନେ ପକାଇଲୁ, ମନେ ପକା ସେଦିନର କଥା। ତୋ ଗୋଡ଼ ହାତ ଧରିକି ମୁଁ କେତେ କାକୁତି ମିନତି ହେଇଛି, ତୁ ମୋ କଥା ଶୁଣିଥିଲୁ? ଶୁଣିଥିଲୁ ମୋ କଥା?
ନା।
ସିଗାରେଟ ଚେଙ୍କ ଦେଇ ମୋ ତଣ୍ଟି ଚିପି ତୁ ମାରି ଦେଇଥିଲୁ। ତୁ ଯେମିତି ମୋ ତଣ୍ଟି ଚିପି ମାରି ଦେଇଥିଲୁ, ମୁଁ ତତେ ସେମିତି ପିଟି ପିଟି ଏଇଠି ମାରିଦେବି।
ରହ।
ମାରିଦେବି ମୁଁ ତତେ।
ରହ, ଆଉ ମାରନା, ବହୁତ ମାରି ସାରିଲଣି, ମତେ ପ୍ରବଳ କାଟୁଛି। ମୋ ତଳି ପେଟ ବଥା ହେଇଯାଇଛି। ସେଦିନର ସବୁ କଥା ମୋର ମନେ ପଡ଼ିଯାଉଛି। ସେଦିନ ବାସର ରାତିରେ ମୁଁ ତୋ ଦେହରେ ସିଗାରେଟ ଚେଙ୍କ ଦେଇ ତୋ ତଣ୍ଟି ଚିପି ତୋତେ ମାରି ଦେଇଥିଲି। ହେଲେ ବିଶ୍ୱାସ କର, ଏ ପ୍ଲାନ୍ ଏକୁଟିଆ ମୋର ନଥିଲା।
ଆଉ କାହାର ଥିଲା?
ଏଥିରେ ମୋ ମମି ଓ ମୋ ମାମୁଁ ବି ସାମିଲ ଅଛନ୍ତି। ଆମେ ତିନି ଜଣ ମିଶି ଗୋଟେ ପ୍ରି ପ୍ଲାନ୍ କରି ତୋ ତଣ୍ଟି ଚିପି ମାରି ତୋତେ ନେଇ ବିଲୁଆ ଖାଇ ନଈ ସୁଅରେ ଭସେଇ। ନା, ତୁ ବଞ୍ଚିଲୁ କେମିତି?
ମୁଁ କିନ୍ତୁ ତତେ ଛାଡ଼ିବିନି।
ଆଉ?
ମୁଁ ଯେମିତି ବଞ୍ଚେ ନା, ମୁଁ କିନ୍ତୁ ତତେ ଛାଡ଼ିବିନି।
ପୁଣି ମାରିବୁ ନା କଣ? ନା, ଆଉ ମାର ନା।
ତତେ ପିଟି ପିଟି ମୁଁ ତତେ ଏଭଳି ଗୋଟେ ଜଘନ୍ୟ ଅପରାଧୀକୁ ମାରୁ ମାରୁ ମାରି ଦିଅନ୍ତୁ।
ଏଇ! ଏ ମୋ ସ୍ତ୍ରୀ। ଲୋ, ମୋ ସ୍ତ୍ରୀ ବର୍ଷା ଆଇଲାଣି।
ଏ ଚୁପ୍ କର। ତୋ ଭଳି ଗୋଟେ ଅପରାଧୀକୁ ସ୍ତ୍ରୀ ଡାକ ଶୁଣିବାକୁ ମୁଁ କେବେ ବି ପସନ୍ଦ କରିବିନି।
ଆଉ କଣ?
କେବଳ ତୋରି ପାଇଁ, ତୋରି ପାଇଁ ମୋ ବାପା, ଅପା, ମୋ ଭାଇ ପାଖରେ ମୁଁ ଭୁଲ କରିଛି, ଅପରାଧ କରିଛି ମୁଁ। ଏବେ ଏଇ ମୁହୂର୍ତ୍ତରେ ସେମାନଙ୍କ ପାଦ ଧରି ମୁଁ କ୍ଷମା ମାଗିବି। ମୋ ଭୁଲର ମୁଁ ପ୍ରାୟଶ୍ଚିତ କରିବି।
ବାହ ବାହ, ଆଜି ମୁଁ ତମକୁ ତାରିଫ କରୁଛି ବୋହୁମା, ଆଜି ମୁଁ ତମକୁ ତାରିଫ କରୁଛି।
ମୋ ପେଟ ବଥା ହେଇଯାଇଛି, ତମେ ତାରିଫ କରୁଛ।
ଆଜି ପ୍ରଥମ କରି ତମ ଠାରେ ଭିନ୍ନ ନାରୀର ସ୍ୱଭାବ ଦେଖି ଗର୍ବରେ ମୋ ଛାତିଟା ଫୁଲି ଉଠୁଛି ବୋହୁମା, ଗର୍ବରେ ମୋ ଛାତିଟା ଫୁଲି ଉଠୁଛି।
ଡାଡି, ମୋ ଭୁଲ ମୁଁ ବୁଝିପାରିଛି।
ବାସ୍ ବାସ୍।
ମୋ ଭୁଲ ପାଇଁ ଆପଣ ମତେ
କ୍ଷମା କରିଦେଇଛି ବୋହୁମା। ଏଥର ଯାଅ, ତମ ବାପା ଆଉ ତମ ବାପା ପାଖରେ ପ୍ରଥମେ କ୍ଷମା ମାଗିନେବ। ଯାଅ ଯାଅ ବୋହୁମା। ଆଉ ଗଲାବେଳେ ଏତିକି କହିଯାଅ ବୋହୁମା, ତୋଫାନ ମୋ ପୁଅ ହେଲେ ବି ଏଭଳି ଜଘନ୍ୟ ଭଳି ଅପରାଧ କରୁଥିବା ଅପରାଧୀକୁ ହାଜତରେ ପୁରେଇବି ନା ଘରକୁ ନେବି?
ମୋ ପୁଅ ପୁଅ। ହର୍ଷା, ଘରକୁ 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 ଘରକୁ।
ଡାଡି, ଏଭଳି ଗୋଟେ ଅପରାଧୀକୁ ଘରକୁ ନେବା କିଛି ବି ଦରକାର ନାହିଁ।
ଆଉ?
ହାଜତ ଭିତରେ ପୁରାଇ ଦିଅ।
ମୋ ପୁଅକୁ ତମେ ହାଜତ ଭିତରକୁ ନିଅ।
ଇଲୋ, ମୋ ମମ୍ମି ଆଇଲାଣି, ଏ ମୋ ମମ୍ମି ଆଇଲାଣି।
ଏଇଟା ତମ ଘର ନୁହେଁ, ଏଇଟା ହଉଛି ଥାନା।
ନାଇଁ।
ତା ଛଡା ତୋଫାନ ପଟ୍ଟନାୟକ ଜଣେ ଅପରାଧୀ।
ଯଦି ଥାନାରେ ନେବାକୁ ଅଛି ତାହେଲେ ମତେ ବି ଥାନାକୁ ନେଇଯାଅ, କିନ୍ତୁ ମୋ ପୁଅକୁ ତମେ ମାନେ ଛାଡ଼ିଦିଅ।
ଆଉ ତୋ ଭାଇ?
ଭାଇ
ମାନେ କଥା କଣ କି?
ସତ କଥାରେ ମୁଁ କହିସାରିଛି।
ତମ ଭାଇ କୁଆଡେ? ତମ ଭାଇଟା କୁଆଡେ? ତମ ଭାଇ
କଥା କଣ କି ସେଦିନ
ମାମୁଁ ଆସିଗଲେ। ମମ୍ମି ମୋ ତଳି ପେଟ ବଥା କରିଦେଇଛି ମାରିକି।
ଏଇ! ଏଇ! ରାସ୍ତା ଉପରେ ଝିଅ ବୋହୂକୁ ତୁ ଟଣା ଓଟରା କରୁଛୁ, ତୋର ଏତେ ସାହସ?
ଝିଅକୁ ଟାଣିବ ନା ବୋହୂକୁ ଟାଣିବ? ବୁଢ଼ୀକି ଟାଣିବ? ଏ ମ୍ୟାଡ଼ାମ।
କଣ?
ଏ ଆପଣ ସେଇ କେଶବର ଭଉଣୀ କୋଇଲି?
ଚିହ୍ନି ପାରିଲେ ତ? ମୁଁ ହଉଛି ସେଇ କେଶବ ପ୍ରଧାନର ଭଉଣୀ କୋଇଲି।
ପଞ୍ଜରା ଫଞ୍ଜରା ଭାଙ୍ଗିଗଲା ନା କଣ?
ନା, ସବୁ ଠିକ ଥିବ।
ନା, ନାରୀ ହାତ ତ ଭାରି ନରମ ୟାଙ୍କ ହାତ ଏତେ ଟାଣ।
ଟ୍ରେନିଂ ନେଇକି ଆଇଛି, କାଇଦା କରିକି ମାରୁଛି।
ଆରେ ବାह, ସବୁ ଚୋର ତାହେଲେ ଏକାଠି ରୁଣ୍ଡ। ଆଉ କଣ ଦେଖୁଛ ଇନ୍ସପେକ୍ଟର? ଏମାନଙ୍କ ହାତରେ ହ୍ୟାଣ୍ଡକଫ ପକେଇ ସିଧା ହାଜତରେ ପୁରେଇ ଦିଅ।
Daddy, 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 ମୋ କଥା ଶୁଣ ଡାଡି, ଡାଡି।
ଭେଣେଇ, ଲେଗ ପିସ୍।
ଡାଡି ପଳେଇଲେ ଡାଡି।
ଭେଣେଇ, ଯାବେ ଶଳା।
ଡାଡି ପଳେଇଲେ ଡାଡି, ଡାଡି।
ଡାଡି ଘରେ ନାହାନ୍ତି।
ବେ ମୁଁ ତୋଫାନ।
ମୁଁ କୁବୁଧି।
I mean ଝଡ଼ ବତାସ।
I mean ବାତ୍ୟା।
ମୋ ମୁଣ୍ଡରେ ଝଡ଼।
ମୋ ମୁଣ୍ଡ କିଛି କାମ କରୁନି।
ମୋ ଆଖିରେ ଝଡ଼।
ମୋ ଆଖିରେ ମଟନ ଝୋଳ।
ମୋ ସାରା ସର୍ବାଙ୍ଗରେ ଖାଲି ଝଡ଼ ବତାସ।
ମୋ ସାରା ସର୍ବାଙ୍ଗରେ ଖାଲି ଝାଳ ନାଳ।
ମୁଁ ଯା ଜୀବନରେ ଥରେ ଝଡ଼ ବତାସ ଛିଡ଼ା ହୁଏ, ତା ଅସ୍ତିତ୍ୱର ମେରୁଦଣ୍ଡକୁ ମୋଡ଼ି ମାଡ଼ି ଭାଙ୍ଗି ଦିଏ।
ମୁଁ ଯାହା ଜୀବନରେ ଥରେ ଝଡ଼ ହେଇ ପଶି ଆସେ, କିଛି କରିପାରେନି।
ମଣିଷଟା ପୋକ ବୋଲି କଣ କହୁଛୁ? ହଉ।
ପାଠ କେତେ?
ହଁ, ଜାଣିନା।
ଗ୍ରାଜୁଏସନ।
ଆଁ?
ଛାଡ଼େ ଇରେ ଭଣଜା।
ଆଁ?
ପୋକ କହିଲେ ବୁଝିପାରୁନୁ କିଛି? ଏ ପୋଲିସରେ କଣ ଲେଖା ହେଇଛି ଦେଖିଲୁ? ଏଇଠି କଣ ଲେଖା ହେଇଛି? OP କଣ ପାଇଁ ଲେଖା ହେଇଛି କଣ?
ଓଡ଼ିଶା ପୋଲିସ କଣ ପାଇଁ ଲେଖା ହେଇଛି କହ।
ଆଉ ପୋକ ମୁଁ କହିଲି କଣ ଅସୁବିଧା?
ପୋକ କଣ?
ପୋକ ମାନେ ପରେ ପୋଲିସ କରେ କନେଷ୍ଟବଳ ପୋକ।
ହଁ, ତମେ ଆଚ୍ଛା।
ସର୍ଟରେ କହୁଛି। ବାଟ ସାରା କଣ ବାଡେଇଛି?
ବହୁତ ମାରିଛି।
ବହୁତ ବାଡେଇଛି।
କଣ କରିବ?
ଗୁଳି ମାରିଦେବି ତାକୁ। ଦେଲି ବନ୍ଧୁକଟା, ବନ୍ଧୁକ ମାରିଦେବି। ହଉ।
ଏଇ ଶଳା ପୋକ, ଏ ମୋ ମାମୁଁକୁ ମାରିଛୁ, ଭଗବାନଙ୍କୁ ଡାକ, ମରିବି ଶଳା।
କାହାକୁ ଡାକିବ?
ଭଗବାନଙ୍କୁ ଡାକ।
ଭଗ ଉଆ ବାନୁକୁ ଡାକିବ। ଗୁଳି ମାରିଦେବି। ଛାଡ଼ିଦେବି। କଣ ହେଇଛି? ଗୁଳି ମାରି ଛାଡ଼ିଦେବେ। କଣ ହେଇଛି କଣ?
ଗୁଳିଟା ତମ ପେଟ ଭିତରେ ପଶିବ, ଜାଣିଛ ନା?
ଉଲ୍ଟା ଧରି ପକେଇଥିଲି। ଆଉ ମାମୁକୁ ତ ବନ୍ଧୁକ ଧରା ଶିଖେଇଲିନି, ଖାଲି କେନ୍ ବିୟର, ଚିକେନ ବିୟର।
ସମସ୍ତେ
Sit down.
ଗୁଳି କରିଦେବେ।
ବନ୍ଧୁକ ମତେ ଦେଖାନି, ମୋ ଜୀବନକୁ ଭାରି ଭୟ।
You are right, Mama. You are right. ମୁଁ ଏ ମାଇକିନିଆ ସାଙ୍ଗରେ ଟିକେ କବାଡି ଖେଳି। କବାଡି, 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 କବାଡି। ମୋ ମୁଣ୍ଡରେ ଝଡ଼, ମୋ ଆଖିରେ ଝଡ଼, ମୋ ସାରା ସର୍ବାଙ୍ଗରେ ଖାଲି ଝଡ଼ ବତାସ। ଏ ମୁଁ ଯାହା ଜୀବନରେ ଥରେ ଝଡ଼ ବତାସ ହେଇ ଛିଡ଼ା ହୁଏ, ତା ଅସ୍ତିତ୍ୱର ମେରୁଦଣ୍ଡକୁ ମୋଡ଼ି ମାଡ଼ି ଭାଙ୍ଗି ଦିଏ।
ମୁଁ ତମକୁ ପ୍ରେମ କରେ, ଆଉ ମୋ ନିଜଠୁ ଅଧିକ ନିଜର ବୋଲି ମୁଁ ତମକୁ ଭାବେ। ଥାଉ ଅନୁ, ମତେ ଆଉ କିଛି କହିବା ଦରକାର ନାହିଁ। ମୁଁ ଆଜି ସବୁ କିଛି ବୁଝିସାରିଛି। ଆସ ଅନୁ, ମୋ ସାଙ୍ଗରେ ଆସ, ସେଇ ଗାଁ ମୁଣ୍ଡ ଠାକୁରାଣୀ ଚାନ୍ଦିନୀ ପାଖକୁ ଆସ।
ତୋଫାନ ପଟ୍ଟନାୟକ।
ଇଏ ଇନ୍ସପେକ୍ଟର ସାହେବ, welcome, welcome inspector ସାହେବ, welcome. କଣ ଇନ୍ସପେକ୍ଟର ସାହେବ, ଏକା ଏକା ଆସିଛ ତୋଫାନ ପଟ୍ଟନାୟକକୁ ଆରେଷ୍ଟ କରିବା ପାଇଁ?
ନା।
ଆଉ?
ମୁଁ ଏକା ଆସିନି, ମୋ ସାଙ୍ଗରେ ମୋ ପୋଲିସ ଫୋର୍ସ ବି ଆସିଛି।
ନା, ତ ପୋଲିସ ଫୋର୍ସ ଆସିଲେ ବି ମୋର କିଛି କରିପାରିବେ। ତ ପୋଲିସ ଫୋର୍ସ ଏଠିକି ଆସି ପହଞ୍ଚିବା ପୂର୍ବରୁ ମୁଁ ତତେ ସୁଟ୍ କରିଦେଇଥିବି।
ତୋଫାନ ପଟ୍ଟନାୟକ, ତୁ ମୋର କିଛି କରିପାରିବୁନି। ତୁ ମତେ ମାରିଦେଲେ ମୋ ପୋଲିସ ଫୋର୍ସ ତତେ ବି ମାରିଦେବ।
ଏ ମୁଁ ତୋଫାନ, I mean ଝଡ଼ ବତାସ। ମୋ ମୁଣ୍ଡରେ ଝଡ଼, ମୋ ଆଖିରେ ଝଡ଼, ମୋ ସାରା ସର୍ବାଙ୍ଗରେ ଖାଲି ଝଡ଼ ବତାସ। ମୋ ଯାହା ଜୀବନରେ ଥରେ ଝଡ଼ ବତାସ ହୋଇଥିଲା, ତା ଅସ୍ତିତ୍ୱର ମେରୁଦଣ୍ଡକୁ ମୋଡ଼ି ମାରି ଭାଙ୍ଗି ଦିଏ।
ଏହି ଜହ୍ନ ଆଜି ଆମ ସାକ୍ଷୀ ରହିଲା।
ଏ ପ୍ରେମ ଆଜି ଆମ ସାକ୍ଷୀ ରହିଲା।
ଲେଖିଯିବା ନୀଳ ଲେଖିଯିବା।
ଏଇ ହେଉଛି କୁମାର ପୂର୍ଣ୍ଣେଇ ଜହ୍ନ, ଆଉ ଏ ହେଉଛି ଗାଁ ମୁଣ୍ଡ ଠାକୁରାଣୀ ଚାନ୍ଦିନୀ।
ଯାହାକୁ ସାକ୍ଷୀ ରଖି ତମେ ମତେ ଭଲ ପାଇଥିଲ।
ଆମ
ଅଭିମାନ, ସେ ସପନର କାହାଣୀ ତୁମ ଓଠରେ ଆଉ ଜମା ହସ ଦେବନି ରେ, ଦବ କାହାଣୀ ଆଖିରେ ଲୁହ।
ଏଇଟା ନିରଞ୍ଜନ ମହାପାତ୍ର ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଏଇଟା ଥିଲା ହିଲିପାଲିର ନାଟକ। ବହୁତ ସୁନ୍ଦର ଅଭିନୟ କରୁଛନ୍, ବହୁତ ବଢ଼ିଆ ଲାଗଲା। ତ ହିଲିପାଲିର ନାଟକ ଚାଲିଥିଲା କାହାଣୀ ଆଖିରେ ଲୁହ, ଆଉ ନାଟକର ନାୟକ ଏଇଟା ହିରୋ ରୋଲ୍ କରିଥିଲେ, ହିରୋ ରୋଲ୍ କରିଥିଲେ ନା?
ହଁ।
ଆଜ୍ଞା, କେନା ଆପଣଙ୍କର ନା?
ମାନେ ଟୁନା ପଣ୍ଡା।
ଟୁନା ପଣ୍ଡା। ଆପଣ କେନୁ ଆସିଛନ୍ ଏଇଟା?
ଏଇଟା ଆମ ଘର ତ କେନ୍ଦ୍ରାପଡ଼ା ଆଳି।
ଆଜ୍ଞା।
ଆଉ ଏଇଟା ଆମେ ବଜରଙ୍ଗ ପାଟିରେ 10-12 ବର୍ଷ ହେଲା ରହିଗଲୁଣି।
ଆଚ୍ଛା।
ବିଶେଷ କରି ପଶ୍ଚିମାଞ୍ଚଳକୁ ବହୁତ ପ୍ରିୟ ଆମର, ବୁଝିଲେ କି?
ଆଜ୍ଞା।
ସେଇଥିପାଇଁ ଟିକେ ଛାଡ଼ି ଯାଇ ହେଉନି, ଏଠି ଅଛୁ। ତାପରେ କାଲି ଯେଉଁ ଫାର୍ଷ୍ଟ ନାଇଟ୍ ପ୍ଲେ ହେଇଥିଲା, ଆମର ଦୁଇଟା ଆର୍ଟିଷ୍ଟ ଆସିନଥିଲେ।
ହଁ। ଆଜ୍ଞା। ଆଚ୍ଛା।
ସେଇଥିପାଇଁ ଟିକେ ଅଲଗା ନାଟକ କରିବାକୁ ପଡ଼ିଲା।
ଆଜ୍ଞା।
ନାଟକଟା ଟିକେ ଲୋକମାନଙ୍କୁ ପସନ୍ଦ ହେଇନଥିଲା।
ହଁ।
ଆଉ ଆଜି ଆମେ ବିଶ୍ୱାସ କରୁଛୁ ନାଟକଟା ନିଶ୍ଚୟ ଭଲ ଲାଗିଥିବ।
ନାଇଁ ଆଜ୍ଞା, ମୁଇଁ ଏ ସକାଳ ପୁହା ପୁହା ଆସିଲି।
ହଁ।
ନା ହେଲେ ବି 3:30 ଆଡ଼ିକେ ଯେନ୍ ଘାଏ ବସିଲି, ବହୁତ ବଢ଼ିଆ ଲାଗିଲା। ଆମର ଆଖିରୁ ଲୁହ ଝରିଗଲା ଯେତେବେଳେ ଆପଣଙ୍କର ସିନ୍ ଗୋଟେ ଥିଲା ଯେନ୍, ସେ ସିନ୍ଟା ବହୁତ ବଢ଼ିଆ ଲାଗିଲା।
ହଁ, ନା ନାଇଁ, ହଁ।
ଆଉ ସେ ଯେନ୍ ଗୁଣ୍ଡା ଅଭିନୟ କରୁଥିଲେ ବି, ସମସ୍ତଙ୍କର ଅଭିନୟ ବହୁତ ଜବରଦସ୍ତ ଥିଲା, ବହୁତ ବଢ଼ିଆ ଲାଗିଲା।
ହଁ। ନାଇଁ, ଆମେ ବି କହିଥିଲୁ ଯେ ଆମର ଆକ୍ଚୁଆଲି ଅରିଜିନାଲ୍ ନାଟକଟା ହେଇପାରିଲାନି କାଲି।
ଆଜ୍ଞା। ହଁ।
ତେଣୁ ସେଇଥିପାଇଁ ଆମର ମନ ଦୁଃଖ, ଲୋକମାନେ ବି ନାଟକଟାକୁ ରିସିଭ୍ ନ କରିବେ।
ଆଜ୍ଞା।
ଆଉ ଆମେମାନେ ବହୁ ପରିଶ୍ରମ କରି ଯଦି ଲୋକ କହିବେ ନାହିଁ ଭଲ ଲାଗୁନି, ଆମର ସେଟା ଆମକୁ କଷ୍ଟ।
ଆଜ୍ଞା। ଆଜ୍ଞା।
ଯଦି ଜଣେ ଭୁଲ ବାଛିଲା ସେଟା ଠିକ୍, କିନ୍ତୁ ଯଦି ଜଣେ କହିବ ଖରାପ ହେଉଛି, ତେଣୁ ସେଟା ଆମକୁ କଷ୍ଟ ହେବ ନା।
ହଁ। ଆଜ୍ଞା। ହଁ। ଧନ୍ୟବାଦ ଆଜ୍ଞା।
ହଁ ଆଜ୍ଞା।
ହଉ।
ରହିଲି।